ସମସ୍ତଙ୍କୁ ମୋର ରାଧେ ରାଧେ। ମାସାନ ମାସ ମାର୍ଗଶୀର୍ଷ ମାସ, ମାସ ମଧ୍ୟରେ ମାସ ମାର୍ଗଶିର ମାସ ଶ୍ରେଷ୍ଠ ଓ ପ୍ରିୟ ମାସ। ଏହି କଥା ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଥିଲେ। ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମା ଏକାଦଶୀ ଉତ୍ପନ୍ନ ହୋଇଥିଲେ। ସେହିଦିନଠାରୁ ଆମେ ଏକାଦଶୀ ବ୍ରତ ଆରମ୍ଭ କରୁଛେ। ଯେଉଁ ଭକ୍ତମାନେ ଏକାଦଶୀ ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ଏହି ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିଠାରୁ ଉତ୍ପନା ଏକାଦଶୀ ବ୍ରତ ଠାରୁ ଆରମ୍ଭ କରିପାରିବେ। ଏହା ଶାସ୍ତ୍ରରେ ନିୟମ ଅଛି। ଏହି ବ୍ରତ ପାଳନ କଲେ ଆମେ ଭଗବାନଙ୍କର ଶୁଦ୍ଧ ଭକ୍ତି ପାଇପାରିବା ଏବଂ ବୈକୁଣ୍ଠ ଧାମ ପ୍ରାପ୍ତ କରିବା। ସମସ୍ତ ସଞ୍ଚିତ ପାପ କର୍ମ ସବୁ ନାଶ ହୋଇଯିବ। ଏହି ଉତ୍ପନା ଏକାଦଶୀ ବ୍ରତ ଏ ବର୍ଷ 15 ନଭେମ୍ବର ଶନିବାର ଦିନ ଆମେମାନେ ପାଳନ କରିବା। 16 ନଭେମ୍ବର ରବିବାର ଦିନ ଏହାର ପାରଣ ସମୟ 9ଟା 11ରୁ 10ଟା 30 ମିନିଟ୍ ମଧ୍ୟରେ। ଉତ୍ପନା ଏକାଦଶୀ ବ୍ରତ 3 ଦିନ ଧରି ହୋଇଥାଏ। ଦଶମୀ, ଏକାଦଶୀ, ଦ୍ୱାଦଶୀ। ଦଶମୀ ଦିନ ସାତ୍ତ୍ୱିକ ଭୋଜନ କରିବା, ଥରୁଟେ ଭୋଜନ କରିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ଶାଗ, ମୂଳା, ମସୁରୀ ଡାଲି, ଗାଜର ଏସବୁ ଖାଇବା ନିଷେଧ। ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ମା ବୃନ୍ଦାବତୀଙ୍କୁ ପୂଜା କରିବା, ଚାରିଥର ପରିକ୍ରମା କରିବା ଏବଂ ଭଗବାନ ନାରାୟଣଙ୍କ ପାଖରେ ସଂକଳ୍ପ ନେବା ଏକାଦଶୀ ବ୍ରତର। ତାପରେ ତୁଳସୀ ପତ୍ର ଦେଇ ଆମେ ପଞ୍ଚୋପଚାରରେ ପୂଜା ଅର୍ଚ୍ଚନା କରିବା। ସେଦିନ ଯେତେ ଅଧିକରୁ ଅଧିକ ନାମ ଭଜନ କରିବା ଭଗବାନ ନାରାୟଣଙ୍କର, ଗୀତା ଭାଗବତ ପଠନ କରିବା, କାହା ସହିତ କଳି ଝଗଡ଼ା କରିବା ନାହିଁ, କାହାକୁ ଦୁଃଖ ଦେବା ନାହିଁ। ସେଦିନ ଚାହା, କଫି, ଅନ୍ନ ଖାଇବା ସବୁ ନିଷେଧ। ଦିନରେ ଶୋଇବା ନିଷେଧ। ଅନ୍ନ କାହାକୁ ଦାନ ବି ଦେବା ନିଷେଧ। ତା ପରଦିନ ଦ୍ୱାଦଶୀ। ଦ୍ୱାଦଶୀ ଦିନ ଆମେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରି ଭଗବାନଙ୍କୁ ପୂଜା ଅର୍ଚ୍ଚନା ତୁଳସୀ ପତ୍ର ଦେଇ କରିବା, ଅନ୍ନପ୍ରସାଦ ଲଗାଇବା। ତାପରେ ନିର୍ଦ୍ଧାରିତ ସମୟ ଅନୁସାରେ ପାଳନ କରିବା। ଅନ୍ନ ପ୍ରସାଦ ଗ୍ରହଣ କରି ବ୍ରାହ୍ମଣ ଭୋଜନ କରାଇବା। ସେଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା, ସାତ୍ତ୍ୱିକ ଆହାର କରିବା, ଥରୁଟେ ଭୋଜନ କରିବା। ଅନ୍ନଦାନ ସେଦିନ ମହାପୁଣ୍ୟ। ଏହି ରୂପେ ଆମେ ଏହି ଉତ୍ପନା ଏକାଦଶୀ ବ୍ରତ ପାଳନ କରିବା, ଭଗବାନଙ୍କର ଶୁଦ୍ଧ ଭକ୍ତି ପାଇପାରିବା। ରହିଲି, ରାଧେ ରାଧେ।